ଦେଇଛନ୍ତି ତାକୁ।
ହଁ, କୋଉ ଭଳିଆ
ଏତେ ଭଳିଆ ଏତେ ବ୍ଲଡ଼ ପଡ଼ିଛି ତାକୁ।
ଦେଖନ୍ତୁ କେମିତି ମାଙ୍କଡ଼ଟାକୁ କେମିତି ମାରିଦେଇଛନ୍ତି କୁକୁର। ମାନେ ଆମ ଗାଁରେ ପ୍ରବଳ ମାଙ୍କଡ଼ ମାନେ ଯିବା ଆସିବା କରନ୍ତି ହେଲା। ତା ଭିତରେ ଆଜି ଆକୁ ମିଶେଇ 3ଟା ମାଙ୍କଡ଼ ମଲେଣି। କୁକୁରମାନେ ପୁରା ମାରିଦେଉଛନ୍ତି ମାଙ୍କଡ଼କୁ ହେଲା। ଆଉ ପ୍ରବଳ ମାଙ୍କଡ଼ କେବଳ ଆମରି ଗାଁରେ ଅତିରିକ୍ତ ମାଙ୍କଡ଼ ଆସୁଛନ୍ତି, ସେଥିପାଇଁ ମାନେ ଏପଟ ସେପଟ ହେଲା ଭିତରେ କୁକୁର ଧରି ପକାଉଛନ୍ତି। ଆଉ ଇଏ ବୋଧେ ଜନ୍ତାଟା ବୋଧେ ମାରିଦେଇଛନ୍ତି କାମୁଡ଼ିକିନା। ଆଜି ସକାଳେ ବୋଧେ ଘଣ୍ଟା 2 ଘଣ୍ଟା ବୋଧେ ମାରିଛନ୍ତି। ଜୟ ଶ୍ରୀରାମ। କ'ଣ କରିବା, ତାକୁ ନେଇ ପୋତିବା, ଆଉ କ'ଣ କରିବା? ତାକୁ ସସମ୍ମାନରେ ପୁରା ପୂଜା କରିକି ନେଇକି ବାବାଙ୍କୁ ନେଇ ପୋତିଦେବାର ଅଛି ହେଲା।
ଏଇନା କିଛି ଉଠନ୍ତା ବଜାନ୍ତା କଷି ଚାପଡ଼ା କଷି।
ବଜେଇବ। ହଉ, ଧରୁନୁ ତାକୁ।
ଏ ଚାରି ଜଣ ପାଞ୍ଚ ଜଣ
ଟିମାନା ଆସୁନ, ଟିମାନା, ଆରେ ଧରୁନ।
ଛୁଆ ପା ହେଇ ଦୀପନ ହରିକା।
ଏ ଆସ ଆସ, ଧର। ହୁଁ, ଏ ଛୁଆ ଧର ଧର, ଆସ, ଧର ମାଙ୍କଡ଼ ଧର, ମାଙ୍କଡ଼ ଧର। ହନୁମାନ ବା, ଆସ, ଧର ଧର, ଗୋଟେ ଗୋଟେ
କୁକୁର କାମୁଡ଼ି ଦେଇଥିଲା।
ଧର, ଧର। ଆରେ
ପୁରା ହାଡ଼ ହେଇଗଲାଣି ନା?
ହୁଁ, କେତେ କ'ଣ କଷ୍ଟ ହେଲା ଆଉ।
କୁକୁର ବା ଆଉ ଟିକେ ପରେ କାମୁଡ଼ିଲା।
ବ୍ଲଡ଼ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଏ ତା ଲାଞ୍ଜଟା ଧର, ତୁ ଦେଖୁଛୁ କଣ? ତା ଲାଞ୍ଜ ଧରୁନୁ।
ରାଜା ନାଜ ଦେଇ ତୁ ଧର, ଗୋଡ଼ ଧର।
ଚାଲୁନ ଚାଲୁନୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନେଇକି ଯିବାକୁ।
ଫୁଟେଇ ଦେଇଛନ୍ତି ପୁରା ନା?
ହୁଁ, ପୁରା ଫୁଟେଇ ଦେଇଛନ୍ତି।
କାମୁଡ଼ିକି ଛିନଛତର କରିଦେଇଛନ୍ତି ହଁ ବା।
କୁକୁର।
ପୋତି ଦେବା ନେଇକି, ଆଉ କ'ଣ କରିବା? ଏ 2ଟା 3ଟା ମାଙ୍କଡ଼ ମଲେ, ଆକୁ ମିଶେଇକି 4ଟା ବୋଧେ ହେଲା। ଏ କୁକୁର ମାରି ଦଉଛନ୍ତି, କ'ଣ କରିବା? ହାଡ଼ ଆଞ୍ଚ ହୁଗୁଳି ଯାଉଛି।
ଗଗନ ଘର।
ହଉ, ହଁ, ଏଇଠି ହନୁମାନ ବାବା ପୋତା ହେଲେ। ଆଉ ଆମର ତ ଏଇଠି ବେଳୁ ସେ ଆଗରୁ ସବୁ ପୋତା ହେଲେ, ବହୁତ ବହୁତ ମାଙ୍କଡ଼ ପୋତା ହେଇଛନ୍ତି।
ସେତିକି ହେଇଯିବନି।
ହଁ, ଲୁଣା ଆଇଲ ଛୁଆ, ପତାକା। ହଉ, ପତାକା ଆଇଲ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଏଇଟା ଆମର ବାବା ପୋତା ହେଲେ। ତ ବେଳୁ ସେ ଆମର ବହୁତ ମାଙ୍କଡ଼ ଏଇଠି ପୋତା ହେଲେ ଏଇ ଜାଗାରେ। ଏଠି ଦେଖିବା ଠାକୁରଙ୍କ ବରାଦ କ'ଣ ଅଛି ଯେ ଭବିଷ୍ୟତରେ ଏଠି ଏଇଟା ଯଦି ହନୁମାନ ମନ୍ଦିର ଏଠି କରିଦେବା, କେତେ ଉନ୍ନତି ହେବ ଏ ଜାଗାଟା। ହଁ, ଆମେ ଛୋଟବେଳୁ ଆମେ ଦେଖି ଆସୁଛୁ ଏଠି ବୋଧେ 15-20ଟା ମାଙ୍କଡ଼ ବୋଧେ ମଲେ, ଆମେ ପୋତିଛୁ ଏଇଟା ନିଜେ। ହେଇ ଏଇ ବୋଧେ ମାସକ ଭିତରେ 4ଟା ମାଙ୍କଡ଼ ମଲେ। ପ୍ରବଳ ମାଙ୍କଡ଼ ଆମ ଗାଁରେ, କୁକୁର ମାରିଦେଉଛନ୍ତି। ଆଉ ଏଥିରେ କୋଥାଉ ରଖିଦେ, ତା ଜାକି ଦେ, ତା ଗୋଟା ଭିତରେ ପୁରା
ତା ହାତ ଯୋଡ଼ିକି, ତା ହାତ ଯୋଡ଼ିଥିବ।
ଗୋଡ଼ ଭିତରୁ ପୁରା
ହାତ ଯୋଡ଼ି ଦେ, ଇଏ ୟାକୁ ଯୋଡ଼ି ଦେ,
ତଳୁ ଖସା ତା ହାତକୁ ସବୁ।
ତୁ ଗୋଡ଼ ଦୁଇଟା ଭାଙ୍ଗି ଦେ।
ପୁରା ହାଡ଼।
ତଥାପି ସେଠି ଚଉଡ଼ା କଲି, ତାକୁ ହେଲାନି। ତା ମୁଣ୍ଡକୁ ଟିକେ ନ ଇଏ କରିଦେଲୁ।
ଟେକି ଦେବା।
ମୁଣ୍ଡକୁ ଟିକେ ଟେକି ଦେଇକି ସିଆଡ଼କୁ ଦେଇଦେବୁ, ନାଞ୍ଜ ଆଡ଼କୁ ଦେଇଦେବୁ। ମୁଣ୍ଡଟାକୁ ସିଆଡ଼କୁ ଦଉନୁ, ସେ ନାଞ୍ଜ ଆଡ଼କୁ।
କୁଆଡ଼ୁ
ହୁଁ, ଆଉ ଟିକେ ଟେକିକି ଖସେଇ ଦେଲେ ପଳେଇଯିବ, ଗାଣ୍ଡି ଖସିଯିବ।
ହାତ ଟିକେ ହଁ, ହେଇଛି ହେଇଛି।
କେତେ ଆଡ଼େ ଫୁଟେଇ ଦେଇଛନ୍ତି ପୁରା କାମୁଡ଼ିକି। ଆଉ
ସେତିକି ଫୁଟି।
ଏଇଠି ରହିଲେ ପ୍ରଭୁ ଥାନ୍ତୁ, ଦେଖିବା ବାବାଙ୍କର ଇଚ୍ଛା କ'ଣ ଅଛି। ଆଉ
ଆଉ କଣ?
ସେଟା
ଦେଖୁନୁ, ହାତଟା ପୁରେଇ ଦଉଛି।
ସବୁ ଢାଳି ଦଉନୁ।
ଏବେ ମାଙ୍କଡ଼ ଗୁରା ଆଇଲେ କଇ।
ଢାଲ ଦୁ ଯା ଏଇଠି ଏଇଠି।
ରହୁନୁ, ଢାଳି ଦେବୁ।
ଏତେ ଲୁଣ ଯିଏ କହିବ ମୁଁ ତା ଏଠୁ ଲୁଣ ନେଇ ପଳେଇବି।
ଲୁଣର ପ୍ୟାକେଟ ଦେଲି।
ଆଉ ଦରକାର କଣ ଲୁଣ?
ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେ ଫାଡ଼ ଦିଅ।
ଦିଅ।
ଏଇଟା ଏମିତି ଦେଇଦେବା ମଝିରେ।
ନା ନା।
ଯାଇଛି ଆଣିବା।
ବାବା ଏଠି ରହିଲେ, ଦେଖିବା ବାବା ଚାହିଁଲେ ଏଠି ତାଙ୍କର ଗୋଟେ ମନ୍ଦିରଟେ କରିଦେବା।
ଓଇ ଲାଇଟ୍ ଲଗେଇଥାଅ।
ଦେଖିବା ବାବାଙ୍କ ଆଶୀର୍ବାଦ କ'ଣ ରହୁଛି। ଆଉ
କୁକୁର ତାଙ୍କୁ ଟାଣି କୁକୁର ଖାଇବେନି ନାଇଁ।
ଆପଣଙ୍କ ଗାଁରେ ଯଦି ଏମିତି ଯଦି ମାଙ୍କଡ଼ ମାନେ ଅଧିକା ହେଉଛନ୍ତି, ଟିକେ ଗୋଡ଼େଇ ଦେବେ, ନହେଲେ କୁକୁରମାନେ ଏମିତି ମାରିଦେବେ। ବହୁତ ଦୁଃଖ ଲାଗୁଛି, ବହୁତ ମାଙ୍କଡ଼ ଏଠି ମଲେଣି ହେଲା, ପ୍ରବଳ ମାଙ୍କଡ଼ ଆମ ଗାଁରେ ରହୁଛି।
ଆମକୁ ଡାକ, ଆମେ ସାହାଯ୍ୟ କରିବୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।